ଜୁହାର, ଜୟ ମା ସମଲେଇ। ମୁଇଁ ଆଜ୍ ଅମୃତ ଭଣ୍ଡା ତରକାରୀ ରାନ୍ଧବି। ସେଥିର୍ଲାଗି କାଟିଛେଁ ଛୋଟ ଛୋଟ କରି ଅମୃତ ଭଣ୍ଡା, ଆଉ ନେଇଛେଁ ଆଲୁ, କିଛିଟା ଚନା ଆଉ ଟମାଟର। ପହେଲା ଅମୃତଭଣ୍ଡା ସାଙ୍ଗେ ଆଲୁକେ ମିଶେଇକରି ଆମେ ସିଝେଇଦେମା। ଦେଖୁନ୍, କଢ଼େଇ ବସେଇଦେଲି ଗ୍ୟାସ୍ରେ, ଆଉ କିଛି ଝୁନଗା ବି ଦେଇଦେଇଛେଁ। ପାଣି ଦେଇକରି ଟିକେ ସିଝେଇଦେମା। ଅମୃତଭଣ୍ଡା ତରକାରୀରେ ଆମେ ମସଲା ଦେମା। ସେଥିର୍ଲାଗି ଲେସୁନ୍ ଆଉ ପିଆଜ କଟା ହେଇଛେ, ଆଉ ଜିରା ଦେମା, ସୋରିଷ ଦେଇଦେମା, ମିର୍ଚି ନେଇଛେଁ ଆଉ ଶାଗୁଆ ମିର୍ଚା ନେଇଛେଁ। ଲାଲ ମିର୍ଚା ନେଲେ ବି ଚଲ୍ବା, ମୁଇଁ ଏଠାନେ ଶାଗୁଆ ମିର୍ଚା ନଉଛେଁ। ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଭଣ୍ଡାରେ ଆମେ ନୁନ୍ ଟିକେ ଦେଇଦେମା, ତାକି ତରକାରୀରେ ଇ ଅମୃତଭଣ୍ଡାରେ ଭେଦି ପାରବା। ଚନା ବି ଦେଇଦେମା, ସିଝିଯିବା। ତାକେ ଢାପିଦେମା, ଢାପିଦେମା। ପରିବା ସିଝି ଆସିଲାନ, ସିଝି ଯାଉଛେ। ରାନ୍ଧମା ଏଖେନ୍। କଢ଼େଇ ମୁଇଁ ବସେଇଦେଲିନ। କଢ଼େଇ ତତି ଯାଇଛେ, ରିଫାଇନ୍ ତେଲ ଦଉଛେଁ। ସୋରିଷ ତେଲ ଦେଲେ ବି ଚଲୁଛେ, ବାକି ମୁଇଁ ରିଫାଇନ୍ ତେଲ ଦେସି। ଫୁଟନ୍ କିଛି ଦରକାର ନାହିଁ, ଖାଲି ଲେସୁନ୍ ପିଆଜ ବଟା ହେଇଯାଉଛି। ତେଲ ଗରମ ହେଇଗଲାନ, ମସଲା ଦେମା। ହଳଦୀ, ମସଲା ଦେମା।
ଆମକେ ତରକାରୀ କରବାର ଅଛି, ସେଥିର୍ଲାଗି ଟିକେ ପାଏନ୍ ଦେଇଦେମା। ରେଡ଼ି ହେଇଗଲା ଆମ ତରକାରୀ।